ରାଜନୀତି ମୁଁ କରୁଛି, କିନ୍ତୁ ନାଁଟା ନେବା ପାଇଁ ହେଲେ ସ୍ତ୍ରୀର ହାତ ରହିବା ଦରକାର। ତେଣୁ ସ୍ତ୍ରୀର ସପୋର୍ଟ ମୋର ବିଶ୍ୱାସ, ତୁ ମୋ ସପୋର୍ଟ ନେବୁ। Happy birthday to you ସୁର ବାବୁ। ହେଲା।
କଣ କହିଲେ?
ଥ୍ୟାଙ୍କୟୁ, ଥ୍ୟାଙ୍କୟୁ। ମୁଁ କହିଲି, ମୁଁ କ'ଣ ବାହାର ଲୋକ ବି ମୋତେ ଥ୍ୟାଙ୍କୟୁ କହୁଛ? ମୁଁ ପରା ତମ ସ୍ତ୍ରୀ। ତମେ ମୋତେ କୁଣ୍ଡେଇ ପକେଇବ କି ଗେଲେଇ ଦେବ କି ତେଲେଇ ଦେବ, ଏଗୁଡ଼ାକ ନ କରି ସେଇଟା କ'ଣ କରୁଛ?
ଯେତେବେଳେ ଏବେ ସୁରବାବୁ ସାରା ଓଡ଼ିଶାରେ ପରିଚିତ ଯେ ଆପଣଙ୍କ ପୁଅ ମଧ୍ୟ ରାଜନୀତିକି ଆସିବେ, ସେ କଣ ବାପାଙ୍କ ସ୍ଥାନ ନେଇପାରିବେ?
ମୁଁ କହିଦେଇଛି, ପୁଅରେ, ତୁ ଯଦି ବାପାର ଠୁ ଅଧିକା ସ୍ଥାନ ନେବୁ ତାହେଲେ ତୁ ଇଚ୍ଛା କର। ତୁ ଯଦି ବାପାଠୁ ନା ଅଧିକା ନ କରିପାରିବୁ, ତୁ ଇଚ୍ଛା କରନି। ସେ ମୋତେ ସ୍ୱୀକୃତି ଦେଇଛି, ମୋର ସେ ବିଶ୍ୱାସ ତାପରେ ଅଛି, ମୋ ପୁଅ ସେଇଆ କରିବ।
କେଉଁ ଦଳରୁ ଲଢିବେ ସେ?
କହିଲି ତମକୁ, ମୋ ପୁଅ କହିସାରିଲା ପରେ ମୁଁ କହିବି। ଆଉ ମୋତେ ତମେ ଶିଖଉଛ? ମୁଁ ଏତେ ଲୋକଙ୍କ ଭିତରେ କାହାକୁ ମନ ଦୁଃଖ କରିବ, କିଏ ଖୁସି ହବ, ମୁଁ କାହିଁ ଏତେ ଲୋକଙ୍କରେ କହିବି? ଯେତେବେଳେ ମୋ ପୁଅ କହିବ ସିଲେକ୍ଟ କରିକି, ସେତେବେଳେ ମୁଁ ତମମାନଙ୍କୁ କହିପାରିବି, ସମସ୍ତଙ୍କର ହେଇପାରିବି।
ଆଉ ସୁରାଇଙ୍କ ପାଇଁ କଣ କହିବେ କୁହନ୍ତୁ ପଦେ।
ଆଉ ସୁରବାବୁ ତ ସୁରବାବୁ ରାତି ଦିନ ବୁଲିବେ, ଏ ରାତି 12ଟା 1ଟାକୁ ଯିବେ। ମୁଁ ତାଙ୍କ ନାଁରେ ଭଲ ମନ୍ଦ କ'ଣ କହିବି? କିନ୍ତୁ ମୁଁ ସବୁ ସମ୍ଭାଳି ନିଏ। ସେ କହିଛନ୍ତି, ରାଜନୀତି ମୁଁ କରୁଛି, କିନ୍ତୁ ନାଁଟା ନେବା ପାଇଁ ହେଲେ ସ୍ତ୍ରୀର ହାତ ରହିବା ଦରକାର। ତେଣୁ ସ୍ତ୍ରୀର ସପୋର୍ଟ ମୋର ବିଶ୍ୱାସ, ତୁ ମୋ ସପୋର୍ଟ ନେବୁ। ମୁଁ ତାଙ୍କ ସପୋର୍ଟରେ ଅଛି। ଆଉ ହେଲା।